କମ୍ ବର୍ଷା ଯୋଗୁଁ 5 ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ, ବୌଦ୍ଧ। ଏହି 5 ଜିଲ୍ଲାରେ 27 ବ୍ଲକରେ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ପ୍ରକାଶ ପାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ଅଞ୍ଚଳଗୁଡ଼ିକରେ ଯେତିକି ବର୍ଷା ହେବା କଥା ତାହା ହୋଇନାହିଁ। ତେବେ ଆଗକୁ ବର୍ଷା ହେଲେ ପରିସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। କମ୍ ବର୍ଷା ଯୋଗୁଁ 5 ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ, ବୌଦ୍ଧ। ଏହି 5 ଜିଲ୍ଲାରେ 27 ବ୍ଲକରେ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ପ୍ରକାଶ ପାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ଅଞ୍ଚଳଗୁଡ଼ିକରେ ଯେତିକି ବର୍ଷା ହେବା କଥା ତାହା ହୋଇନାହିଁ। ତେବେ ଆଗକୁ ବର୍ଷା ହେଲେ ପରିସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି।
କୃଷି ବିଭାଗ ତରଫରୁ ସବୁବେଳେ ଆମର ଅନୁଧ୍ୟାନ କରାଯାଉଛି ଏବଂ ବାରମ୍ବାର ମିଟିଂ ମଧ୍ୟ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, 5ଟି ଜିଲ୍ଲାରେ ଟିକେ ନିୟମିତ ବର୍ଷାଠାରୁ କମ୍ ଥିବାରୁ 27ଟି ବ୍ଲକରେ ସାମାନ୍ୟ ଅସୁବିଧା ହେଇଛି। ଆଶା କରୁଛୁ ଯଦି ଏଇ ଭିତରେ ବର୍ଷା ଯେଉଁ ପ୍ରେଡ଼ିକ୍ସନ୍ କରାଯାଉଛି 20-21 ଭିତରେ ବର୍ଷା ହେବ, ତାପରେ ଅବସ୍ଥା ସୁଧୁରିବ।